ଜୟ ଜଗନ୍ନାଥ। ଏ ଜଗତର ଶ୍ରେଷ୍ଠ ଦାନୀ କିଏ? ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଯେ ପ୍ରକୃତରେ ଏ ଜଗତରେ ଶ୍ରେଷ୍ଠ ଦାନୀ କିଏ, ସେ ସମ୍ପର୍କରେ ଆଜି ଆସନ୍ତୁ ଆଲୋଚନା କରିବା। ଯେ ଯିଏ ପରମବ୍ରହ୍ମ ପରମେଶ୍ୱର ଓଙ୍କାର ବ୍ରହ୍ମ, ଯିଏ ଏ ସମଗ୍ର ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ସୃଷ୍ଟି, ସ୍ଥିତି ଏବଂ ସଂହାର ପ୍ରକ୍ରିୟା ଯାହାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ଶୃଙ୍ଖଳିତ ହୋଇଥାଏ, ସେହି ଓଙ୍କାର ରୂପୀ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଏ ଜଗତକୁ ସବୁକିଛି ଦେଇଛନ୍ତି। ତାଙ୍କଠାରୁ ମହାଦାନୀ, ଶ୍ରେଷ୍ଠ ଦାନୀ ଆଉ କେହି ବି ନାହାନ୍ତି। ଯଦି ଆମେ ସୂକ୍ଷ୍ମ ଭାବରେ ଆଲୋଚନା କରିବା ଏ ଜଗତର ଶ୍ରେଷ୍ଠ ଦାନୀ କିଏ, ତେବେ ପ୍ରଥମେ ପରମାତ୍ମାଙ୍କର କଥା ନିଶ୍ଚିତ ଭାବରେ ମନକୁ ଆସିବ, କାରଣ ତାଙ୍କ ପରି ଦାନୀ ଏ ସଂସାରରେ ଆଉ କେହି ନାହାନ୍ତି। ଆପଣମାନେ ଦେଖନ୍ତୁ, ବଞ୍ଚିବାର ଯେଉଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ପ୍ରକୃତି ମାଧ୍ୟମରେ ସେଇ ପରମବ୍ରହ୍ମ ଖୁବ୍ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆମକୁ ଯୋଗାଇ ଦେଇଛନ୍ତି। ଆମର ନିଶ୍ୱାସ ପ୍ରଶ୍ୱାସ, ଯାହା ବାୟୁ ଚଳପ୍ରଚଳ କରୁଛି ଆମ ଶରୀର ମଧ୍ୟରେ, ଯାହାକୁ ଆମେ ଆତ୍ମା ବୋଲି କହିଥାଉ, ସେଇ ଆତ୍ମା ହେଉଛି ପରମବ୍ରହ୍ମଙ୍କର ସବୁଠାରୁ ବଡ଼ ମହାଦାନ। କାରଣ ଯଦି ସେ ଆତ୍ମା ଦେଇନଥାନ୍ତେ, ଆତ୍ମାକୁ କେନ୍ଦ୍ର କରି ଶରୀର ସୃଷ୍ଟି ହୋଇନଥାନ୍ତା ଏବଂ ଶରୀର ମଧ୍ୟରେ ଆତ୍ମା ଅଛି ବୋଲି, ସେଇ ପ୍ରାଣବାୟୁ ଟିକକ ଅଛି ବୋଲି ଆମେ ମଣିଷ ଜୀବନରେ ଯେତେ ସବୁ ଆନନ୍ଦ ଅନୁଭବ କରୁ, ସୁଖ ଅନୁଭବ କରୁ, ପରମାତ୍ମାକୁ ଉପଲବ୍ଧି କରିପାରୁ, ଯେତେ ସବୁ ଭାବନା ଆମ ମଧ୍ୟରେ ପ୍ରବାହିତ ହୋଇଥାଏ, ଆମେ ବଞ୍ଚିଛୁ ବୋଲି ହିଁ ପ୍ରବାହିତ ହୋଇଥାଏ। ସେଥିପାଇଁ ଆତ୍ମା ରୂପକ ମହାଦାନ ଦେଇଛନ୍ତି ସେଇ ପରମବ୍ରହ୍ମ ପରମେଶ୍ୱର ଏବଂ ଆମେ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ତାକୁ ସୁନ୍ଦର ଭାବରେ ପ୍ରକୃତି ମାଧ୍ୟମରେ ଆମକୁ ଯୋଗାଇ ଦେଇଛନ୍ତି। ତେଣୁ ସିଏ ହେଉଛନ୍ତି ଜଗତର ସବୁଠାରୁ ବଡ଼ ମହାଦାନୀ।